ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି କାଲି ରାତିରେ କିଛି ଆସିକି କସ୍ମସ୍ର କାମ କରିଥିଲି, ଦେଶୀ କସ୍ମସ୍ର, ଆଉ କିଛି ମଞ୍ଜି ଛିଡ଼େଇକି ମଧ୍ୟ ରଖିଥିଲି। ତ ସେଗୁଡ଼ାକ ଏବେ ତ ରଖିଦେଲେ ଆଜିରୁ ହେଉଛି ପିମ୍ପି ମାନବ, ଆଉ ସେଗୁଡ଼ାକ ବି ଭଲସେ ପାକଳ ବି ହେଇନାହିଁ। ସେଥିପାଇଁକା ମୁଁ ତାକୁ କ'ଣ କଲି ନା, ତ ଏବେ ମଞ୍ଜି ପକାଇଦେବି, କିଛି ପଛତୁରିଆ ଗଛ ମିଳିଯିବ ଆଉ ଫୁଲ ବି ମଧ୍ୟ ମିଳିଯିବ। ଆଉ ବଗିଚାଟା ଯେତିକି ଫୁଲରେ ମାନେ ଭରି ରହିବ, ସେତେ ସୁନ୍ଦର ବି ଲାଗିବ। ସେଥିପାଇଁ ମୋତେ ବହୁତ ହି ଭଲ ଲାଗେ ଏମିତିକା ଫୁଲ ଗଛ କିଛି ଡାଳରୁ ଲଗେଇବା, ନହେଲେ ମଞ୍ଜିରୁ ଏମିତି ଲଗେଇବା, ଯେମିତି ଗାର୍ଡ଼େନଟା ସବୁବେଳେ ଫୁଲ ଗଛରେ ପୁରା ଭରପୁର ଥାଉ। ତ ମୋତେ ବହୁତ ଭଲ ଲାଗେ ସେଥିପାଇଁକା। ତ ଏବେ ହେଉଛି ମଞ୍ଜି, ଦେଖ ମଞ୍ଜି ପାଳି ଆସିଗଲା। ମଞ୍ଜିକି କେମିତି ମୁଁ ଉଲ୍ଟା ସିଧା ଯେମିତି ହେବନି, ମାନେ ଯେମିତିକା ତାକୁ ସାଇଜ୍ରେ ପୋତା ହେବ, ନହେଲେ ଏ ଗଛ ଜମା ବି ଉଠିବନି। ତ ସେଥିପାଇଁ ତାକୁ ଭଲସେ ବାଗେଇକି ତାକୁ ପୋତିଦେଲି। ପୋତି ସାରିଲା ପରେ ଆପଣ ଚାହିଁଲେ ମାଟି ହାଲକା ବି ବୁଣି ଦେଇପାରିବେ, ନହେଲେ ଯଦି ଆପଣଙ୍କ ଗଛର ମାଟି ଯଦି ଭୁରଭୁରି ଯଦି ସେ କୁଣ୍ଡରେ ଅଛି, ତାହେଲେ ଆପଣ ମାଟି ନଦେଲେ ବି ଚଳିବ। ତ ମୋ ଏଠି ଯେହେତୁ କଣ୍ଟେନରଟା ମୁଁ କୁଡ଼ା ଖୋସା ଡେଲି ହେଉଛି, ତ ମାଟି ପୁରା ବଢ଼ିଆ ସେ ଭୁରଭୁରି ହେଇ ରହିଛି, ସେଥିପାଇଁକା ମୋତେ ଆଉ ମାଟି ଦେବାକୁ ପଡ଼ିଲାନି। ତାପରେ ହାଲକା ପାଣି ଛିଞ୍ଚା ଦେଇଦେଲି। ଆଉ ଏଇ ଚାରି ସାଇଡ଼୍ରେ ଲାଗିଛି ପେନ୍ସି ଫୁଲ। ତ ଇଏ ଏବେ ଭଲ ଗ୍ରୋଥ୍ ନାହିଁ, ଗ୍ରୋଥ୍ ହେଲା ବେଳକୁ ଇଏ ଗଛ ଉଠେଇଥିବ, ଆଉ ଜର୍ମିନେଟ୍ ହେଲା ପରେ ମୁଁ ସିଫ୍ଟ କରିନେବି ବହୁତ ଜଲ୍ଦି। ଆପଣମାନେ ବି ଏମିତି ପାକଳ ମଞ୍ଜିକୁ ନଷ୍ଟ କରିଦିଅନ୍ତି ନା ଏମିତି ମଞ୍ଜି ପକାନ୍ତି, ନିଶ୍ଚିତ ଜଣାଇବେ। ହେଲା, ଭଲ ଲାଗିଥିଲେ ଲାଇକ୍ ବି କରିଦେବେ। ରହିଲି, ବାଏ।